ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା କାର୍। ଦ୍ରୁତ ଗତିରେ ଆସୁଥିବା କାର୍ଟି ହମ୍ପସକୁ ଡେଇଁ ପଡ଼ିବା ଫଳରେ କାର୍ ଚାଳକ ଜଣକ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥୁଆ ହୋଇଥିବା ଚାରୋଟି ବାଇକ୍ ଓ ଅଟୋକୁ ଧକ୍କା ଦେଇ ନିକଟସ୍ଥ ଚା ଦୋକାନ ଆଗରେ ଠିଆ ହୋଇଥିବା ଲୋକଙ୍କ ଉପରକୁ ମାଡ଼ି ଯାଇଥିଲା। ପରେ ସେଠାରେ ଥିବା ଏକ ଆମ୍ବ ଗଛରେ ପିଟି ହୋଇ ଅଟକି ଯାଇଥିଲା। ତେବେ ଦୁର୍ଘଟଣା ଘଟାଇବା ପରେ ଭୁବନେଶ୍ୱର ମୈତ୍ରୀ ବିହାର ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିଛନ୍ତି ଡ୍ରାଇଭର ଗଞ୍ଜାମ ଗାଙ୍ଗପୁରର ଅନିଲ କୁମାର ଗୌଡ଼। ପରୀକ୍ଷାରୁ ତାଙ୍କ ଶରୀରରେ ଆଲକୋହଲ ନଥିବା ଜଣାପଡ଼ିଥିଲା। ତେବେ ଡ୍ରାଇଭର ଜଣକ କଫ୍ ସିରପ୍ ପିଇ ଗାଡ଼ି ଚଳାଉଥିବା କହିଛନ୍ତି। ପ୍ରବଳ କାଶ ହେବାରୁ ସେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଗତକାଲି ସନ୍ଧ୍ୟାରେ ପ୍ରେସ୍ ଛକ ନିକଟରେ ଘଟିଥିଲା ଭୟଙ୍କର ସିରିଜ ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ ଆସି ଅଟୋ ପରେ ତିନି ବାଇକ୍ ଓ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା କାର୍। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ନିୟନ୍ତ୍ରଣ ହରାଇ ପ୍ରଥମେ ଏକ ଅଟୋକୁ ଧକ୍କା ଦେଇଥିଲା। ପରେ କାର୍ଟି ଲଗାତାର ଭାବରେ ତିନୋଟି ବାଇକ୍ ଓ ଗୋଟିଏ ସ୍କୁଟିକୁ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଆମ୍ବ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 7 ଜଣରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଜନ୍ମା ଏକା, ସନ୍ତୋଷ ବୋଲି ଜଣାପଡ଼ିଛି।